ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ମତେ ଆଜି ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ପଣ୍ଡାପଡ଼ା ଥାନାର ଆଙ୍କଲପଡ଼ା ମହାନ୍ତ ସାହିର ଚଢ଼ାଉ କରି ଧନେଶ୍ୱର ନାୟକଙ୍କଠାରୁ 15 ଲିଟର, ଆଙ୍କଲପଡ଼ା ହୁଡ଼ି ସାହିର ଚଢ଼ାଉ କରି ପିଟୁ ମୁଣ୍ଡାଠାରୁ 8 ଲିଟର ମହୁଲି ମଦ ଏବଂ ପୁରୁମୁଣ୍ଡାର ବାଇଧର ମୁଣ୍ଡାଠାରୁ 8 ଲିଟର ମହୁଲି ମଦ ଜବତ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ପାଟନା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜନାର୍ଦ୍ଦନ ପଲେଇ, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.